ଦର୍ଶକ ବନ୍ଧୁ, ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ଆଉ ଏକ ବଡ଼ ଦୁଃଖଦାୟକ ଖବର। ପୁଣି ଜଣେ ଅଭିନେତାଙ୍କ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ହେଲେ ଆଡ଼ମିସନ୍। ଆପଣମାନେ ତ ଜାଣିଥିବେ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ କଳାକାରକୁ ଆମେ ହରାଇ ସାରି ବହୁତ ଦୁଃଖରେ ଅଛେ। ଆଉ ଏବେ ଜଣେ ଅଭିନେତାଙ୍କର ଗୁରୁତର ଅବସ୍ଥା ଦେଖି ଏବେ ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଏହି ଅଭିନେତା ଜଣକ ପୁଣି ଥରେ ଭଲ ହୋଇ ଆମ ପାଖକୁ ଫେରି ଆସନ୍ତୁ। ଏମିତି ଜଣେ ଅଭିନେତା, ସେ ଆମକୁ ସବୁବେଳେ ଏଣ୍ଟରଟେନମେଣ୍ଟ କରିଥାନ୍ତି ଆଉ ସବୁବେଳେ ଆମକୁ ମଧ୍ୟ ମନୋରଞ୍ଜନ ଦେଇଥାନ୍ତି। ଆଉ ଆଜି ସେ ହସ୍ପିଟାଲର ବେଡ଼୍ରେ ଆଡ଼ମିସନ୍ ହୋଇଅଛନ୍ତି। ମୁଖ କର୍କଟ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ସମୟରେ ସେ ହସ୍ପିଟାଲରେ ଅଛନ୍ତି। ଆଉ ଏହି ଅଭିନେତା ଜଣକ ହେଉଛନ୍ତି ସାତ୍ୟକୀ ମିଶ୍ର। ଆପଣମାନେ ତାଙ୍କ ଅଭିନୟକୁ ପୂର୍ବରୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆପଣମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଇଥାନ୍ତି। ହେଲେ ଆଜି ଏହି ଅଭିନେତା ଜଣକ ହସ୍ପିଟାଲ ବେଡ଼୍ରେ ଅଛନ୍ତି। ମୁଖ କର୍କଟ ରୋଗରେ ପୀଡ଼ିତ ହୋଇ ସେ ବର୍ତ୍ତମାନ ସମୟରେ ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି। ଏମିତି ଏକ ଖବର ଆସିବା ପରେ ସମସ୍ତେ ତାଙ୍କ ପାଇଁ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସେ କିଭଳି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆମ ପାଖକୁ ଫେରି ଆସିବେ ଆଉ ପୁଣି ଥରେ ତାଙ୍କର ସେହି ଅଭିନୟ ଯାଦୁରେ ଆମକୁ ବାନ୍ଧି ରଖିବେ। ତେବେ ଆପଣମାନେ ଭଗବାନଙ୍କ ପାଖରେ ନିଶ୍ଚିତ ଭାବେ ପ୍ରାର୍ଥନା କରନ୍ତୁ, ଅଭିନେତା ସାତ୍ୟକୀ ମିଶ୍ର ପୁଣି ଥରେ ଭଲ ହୋଇ ଖୁବ୍ ଶୀଘ୍ର ଆମ ପାଖକୁ ଫେରି ଆସନ୍ତୁ।